ଆରମ୍ଭ ହେଲା ମୋ ଜୀବନ କାର୍ଯ୍ୟକ୍ରମ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କରୋନାକୁ ପ୍ରତିହତ କରିବା ପାଇଁ ଶପଥ ନେବାକୁ ଆହ୍ୱାନ। କହିଲେ, ପାଳନ କରନ୍ତୁ ସରକାରଙ୍କର ନିର୍ଦ୍ଦେଶ, ଲକଡାଉନ ବେଳେ ଘରେ ହିଁ ରୁହନ୍ତୁ। କରୋନା ବିରୋଧରେ ଲଢ଼େଇ, ରାଜଧାନୀରେ କଡ଼ାକଡ଼ି ହେଲା ଲକଡାଉନ। ରାସ୍ତାଘାଟ, ଦୋକାନ ବଜାର, ଗଳିକନ୍ଦି ସବୁ ଫାଙ୍କା। ସରକାରୀ ନିର୍ଦ୍ଦେଶକୁ ମାନୁଛନ୍ତି ଅଧିକାଂଶ ଲୋକ। ଟ୍ରେନ୍ ବାତିଲ ପରେ ଷ୍ଟେସନ ସିଲ୍। ଲକଡାଉନ ପରେ ବଜାର ସ୍ଥିତି ଅସମ୍ଭାଳ। ରାଜଧାନୀରେ ପରିବା କେଜି 40 ଟଙ୍କା ଉପରେ। ବ୍ୟବସାୟୀ କହିଲେ, ଆମଦାନୀ ହ୍ରାସ ପାଇଁ ଆଗକୁ ଆହୁରି ବଢ଼ିବ ଦାମ। ହାଟରେ କିଣାବିକା ବେଳେ ସାମାଜିକ ଦୂରତା ଅଣଦେଖା। କଟକରେ କଡ଼ାକଡ଼ି ହେଲା ଲକଡାଉନ। ଆଜିଠାରୁ 24 ଘଣ୍ଟା ପାଇଁ ଖୋଲିଲା ମାଲଗୋଦାମ, ଛତ୍ର ବଜାର। ଦୋକାନୀଙ୍କ ପାଇଁ 8 ଘଣ୍ଟିଆ ସିଫ୍ଟ ବ୍ୟବସ୍ଥା। ଦରବୃଦ୍ଧି ବଢ଼ାଇଛି ଲୋକଙ୍କ ଚିନ୍ତା। ଲକଡାଉନ ପ୍ରଭାବ, ବ୍ରହ୍ମପୁରରେ ରାସ୍ତାଘାଟ ସୁନସାନ, ସବୁ ଖାଁ ଖାଁ। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ, ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ତାଗିଦ ପରେ ଧୀରେ ଧୀରେ ସୁଧୁରୁଛି ରାଉରକେଲା ସ୍ଥିତି। ବାରମ୍ବାର ତାଗିଦ ପରେ ବି ବଦଳିଲେନି। କଟକରେ ଜରୁରୀ ଜିନିଷ କିଣିବା ଆଳରେ ରାସ୍ତାରେ ଚାଲୁଛି ବୁଲାବୁଲି। ସାମାଜିକ ଦୂରତ୍ୱ ପ୍ରତି ନଜର ନାହିଁ। ଅମାନିଆଙ୍କୁ ଅଟକାଇଲା ପୋଲିସ। କରୋନା ମୁକାବିଲା ପାଇଁ ସିଏମସି ପ୍ରସ୍ତୁତ କରୁଛି 200 କ୍ୱାରେଣ୍ଟାଇନ୍ ରୁମ୍। ଏବଂ ଲକଡାଉନ ଭିତରେ ବି ଚାଲିଛି ବ୍ୟାଙ୍କ, ଏଟିଏମ୍ ଏବଂ ବୀମା କମ୍ପାନୀ। ଗ୍ରାହକ ସେବା ପାଇଁ କଠିନ ପରିସ୍ଥିତିରେ 10% କର୍ମଚାରୀଙ୍କୁ ନେଇ ହେଉଛି କାମ। ଏଟିଏମ୍ରେ କ୍ୟାସ୍ ଅଭାବ ନ ହେବା ଲାଗି ନିଆଯାଉଛି ପଦକ୍ଷେପ। ଉଦ୍ୟମକୁ ପ୍ରଶଂସା।